ଗାର୍ଗୀ ମଞ୍ଜରୀ ଏପର୍ଯ୍ୟନ୍ତ ଆସିନାହାନ୍ତି, ବାହାଘର ହବ କେମିତି?
ବାହାଘର ହବ। ପୁରୋହିତେ, ମନ୍ତ୍ର ପାଠ ଆରମ୍ଭ କର। କନ୍ୟା ଉଚିତ ସମୟରେ ଆସି ପହଞ୍ଚିବ। ଆଉ ଗୋଟେ କଥା ସମସ୍ତେ ମନେ ରଖିବା ଉଚିତ, ଏ ଘର ଆଉ ଏ ପରିବାରର ମୁଁ ହଉଛି କୁଳଗୁରୁ। ଯାହା ବି କରିବି, ଯେବେ ବି କରିବି, ଯେମିତି କରିବି, ଏ ଘରର ଶୁଭ ମନାସିବା ପାଇଁ ମଙ୍ଗଳ କାମନା ହିଁ କରିବା ମୋର ଧର୍ମ। ପୁରୋହିତେ, କାର୍ଯ୍ୟ ଆରମ୍ଭ କର।
ଓମ୍ ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ।
ରୁଦ୍ରି, ତମେ ଯୋଉଠି ବି ଥାଅ, ମୁଁ କାମନା କରୁଛି ଦୁନିଆର ସବୁ ଖୁସି ତମକୁ ମିଳୁ।
ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳଂ
ହରି ଓମ୍ ନମୋ ନମଃ। ଏଥର ବରକନ୍ୟାଙ୍କର ହାତ ଗଣ୍ଠି ପଡ଼ିବ। ବର ହାତରେ କନ୍ୟା ହାତକୁ ଦେବ।
वक्रतुण्ड महाकाय सूर्यकोटि समप्रभा
ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ନଳସ୍ୟ ଦମୟନ୍ତୀ ଯଥା ରାମଦେବସ୍ୟ
ମଙ୍ଗଳଂ ଭଗବାନ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ହରି।
ତଥା
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ
ଦେବସ୍ୟ ଛାୟା
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्
ହାତ ଗଣ୍ଠି ପଡ଼ିବାର ଉଦ୍ଦେଶ୍ୟ ବର ଏବଂ କନ୍ୟା ସାରା ଜୀବନ ପାଇଁ ଏକ ମନ ଏକ ପ୍ରାଣ ହେଇ ଚଳିବେ।
ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ସମର୍ପଣ କରୁଛି ସହରୀ ବାବୁ। ଆଜିଠାରୁ ତନୁ ମନ ଧନ ସବୁଥିରେ ତମ ସେବାରେ ସମର୍ପିତ ରହିବି।
ମୋତେ ଏମିତି କାହିଁକି ଲାଗୁଛି? ଲାଗୁଛି ଯେମିତି ତମେ ଏଇଠି କୋଉଠି ଆଖପାଖରେ ଅଛ। ହେଲେ ତମେ ଏଠି କେମିତି ରହିପାରିବ? ତମେ ତ ତମ ଘରକୁ ଚାଲି ଯାଇଛ।
ତୁ ବାରମ୍ବାର କାହିଁକି ରୁଦ୍ରି ବିଷୟରେ ଭାବୁଛୁ? ଏଇଟା ଠିକ୍ ନୁହଁ। ମଞ୍ଜରୀ ପ୍ରତି ଏଇଟା ତୋର ଅନ୍ୟାୟ। ସେ ପ୍ରାୟ ତୋର ସ୍ତ୍ରୀ ହେଇସାରିଲାଣି। ମଞ୍ଜରୀ, I'm sorry. ମୋ ବ୍ୟବହାରରେ ଯଦି ତମକୁ ଖରାପ ଲାଗିଛି, then I'm really sorry. ତମେ ଠିକ୍ କହୁଥିଲ, ତମକୁ ଛାଡ଼ି ରୁଦ୍ରି ବିଷୟରେ ମୋର ଭାବିବା ଉଚିତ ନଥିଲା। ମୋ ମନରେ ରୁଦ୍ରି ପାଇଁ କିଛି ବି ନାହିଁ, କିଛି ବି ନାହିଁ। ଆଜିଠୁ ତମେ ମୋର ସବୁ କିଛି, ତମେ ହିଁ ମୋର ପ୍ରାୟୋରିଟି। ତମ ପାଇଁ ହିଁ ସବୁବେଳେ ସବୁଠୁ ଅଧିକ ଗୁରୁତ୍ୱ ଦେବି। ତମେ ହିଁ ମୋର ଅର୍ଦ୍ଧାଙ୍ଗିନୀ।
ସହରୀ ବାବୁ, ମତେ କ୍ଷମା କରିଦବ। ତୁମ ବାହାଘର ଗୋଟେ ଏମିତି ଝିଅ ସାଙ୍ଗରେ ହବାକୁ ଯାଉଛି, ଝିଅ ଅର୍ଦ୍ଧାଙ୍ଗିନୀ ହବା ତ ଦୂରର କଥା, କିଛି ବି ହବାକୁ ଯୋଗ୍ୟ ନୁହେଁ।
ଏଥର ଅଗ୍ନି ପରିକ୍ରମା ଆରମ୍ଭ କର, ଠିଆ ହୁଅ। ॐ तीर्थवर्ताध्यापनं यज्ञकर्मं मया सैव प्रियं वात् कुर्यात् वामाङ्गयामि तद्वितीयं प्रवृत्ति वाक्यं प्रथमं कुमारी। ते स्वास्ते न इन्द्राद्रिधश्रवा स्वस्ति न पूषा विश्ववेदाः स्वस्ति न विद्यारिष्टनेमे स्वस्ति न बृहस्पतिर्दधातु। ॐ स्वस्तिः प्रजाभ्यः। वामङ्गयामि तद्वितीयं प्रवृत्ति କନ୍ୟାं ବଚनं ଦ୍ୱିତୀୟम्। ଏହି ଦ୍ୱିତୀୟ ପରିକ୍ରମାରେ ବରକନ୍ୟା ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ସେମାନଙ୍କୁ ମାନସିକ ଦୃଢ଼ତା, ଆଧ୍ୟାତ୍ମିକ ଶାନ୍ତି ଓ ଶାରୀରିକ ଶାନ୍ତି ମିଳୁ, ଯେପରି ସେମାନେ ସହଜ ଏବଂ ସୁନ୍ଦର ଜୀବନଯାପନ କରିପାରନ୍ତି। ଏଥିରେ ଦୁହେଁ ଦୁହିଁଙ୍କୁ ବଚନ ଦେଉଛନ୍ତି, ସାରା ଜୀବନ ଗୋଟିଏ ଆଶା, ଗୋଟିଏ ହୃଦୟ ନେଇକି ରହିବେ ଏବଂ ପରସ୍ପର ମୁହଁରେ ହସ ଫୁଟେଇବେ। ବର୍ତ୍ତମାନ ଦ୍ୱିତୀୟ ପରିକ୍ରମା। ପରିପାଲୟନ୍ତ ନ୍ୟାୟେନ ମାର୍ଗେଣ ମହି ମହିଷା ଗୋ ବ୍ରାହ୍ମଣଭ୍ୟଃ ଶୁଭମସ୍ତୁ ନିତ୍ୟମ୍। ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। ଅମ୍ମାନସ୍ତକେସ୍ତନୟମାନା। ଏଥର ତୃତୀୟ ପରିକ୍ରମା। ମଙ୍ଗଳಂ ଭଗବାନ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷୋ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ହରେ ସ୍ମରନ୍ତେ ସ୍ୱାଧବ ସର୍ବକାର୍ୟେଷୁ ମାଧବ।
ମା, କନ୍ୟା ମୁହଁରେ ତ ଓଢ଼ଣା ପଡ଼ିଛି, ଆମେ କେମିତି ଜାଣିବା ଇଏ କିଏ ବୋଲି?
ତୁ ବ୍ୟସ୍ତ ହନା, ଏବେ ଜଣା ପଡ଼ିବ ଏ ଝିଅ କିଏ।